ପ୍ରଥମେ ଜୟ ଜଗନ୍ନାଥ। ତ ଆଜି ମୁଁ ଛାତ ଉପରେ ଯେଉଁ ମୋ କାମ ହେଉଛି, ସେଇଠି ରେକର୍ଡ଼ିଂ କରୁଛି। ଆଉ ବର୍ଷା ପାଗ, କାହିଁକିନା ଘରେ ସମସ୍ତେ ବନ୍ଧୁ ଅଛନ୍ତି, ଦୁର୍ଗା ପୂଜାରେ ଆସିଥିଲେ। ତ ଚାଲନ୍ତୁ, କାନ୍ତାରା ମୁଭି କେମିତି ହେଇଛି ଫୁଲ୍ ଡିଟେଲ୍ ଆଲୋଚନା କରିବା। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଛାତ ଉପରେ ରେକର୍ଡ଼ିଂ କରୁଥିଲି, ବର୍ଷା ଆସିଗଲା। ହଉ, ଚାଲନ୍ତୁ ଚାଲନ୍ତୁ, ଆରମ୍ଭ କରିବା କେମିତି ହେଇଛି କାନ୍ତାରା ଚାପ୍ଟର 1 ଯେଉଁ ମୁଭି ଆସିଛି। ମୁଁ କହିବି, ଆପଣମାନେ ଯଦି ଫ୍ରି ଅଛନ୍ତି ଆଉ ବର୍ଷା ପାଗରେ କିଛି କାମ ନାହିଁ, ତ ଯାଇକି ମୁଭି ଦେଖନ୍ତୁ, କାହିଁକିନା ସୁପର ଡୁପର ବ୍ଲକବଷ୍ଟର ମୁଭି ଭାଇ। ଦେଖନ୍ତୁ, କାନ୍ତାରା ମୁଭି ଦେଖିଥିଲେ, ସେଟା ଥିଲା ଟ୍ରେଲର। ଏଟା ଆସିଛି, ମାନେ କହିତେ ଗଲେ ଫୁଲ୍ ମୁଭି ଆସିଛି। ୟା ପରେ ଯଦି ଆସିବ, ତାହେଲେ ସେଟା ହେଉଛି ଫୁଲ୍ ଇଣ୍ଡଷ୍ଟ୍ରି। ମାନେ ଆପଣ ବୁଝି ନିଅନ୍ତୁ କେଉଁ ଲେବୁଲରେ ବନା ହେଇଛି। ପ୍ରଥମ କାନ୍ତାରା ଦେଖିଥିଲେ ସେଟା, ସେଥିରେ ମୁଁ କହିବି କିଛି ନଥିଲା। ଏଟା ଯାଇ ଦେଖନ୍ତୁ ଥରେ, ଆପଣଙ୍କ ହୁସ୍ ଉଡ଼ିଯିବ। ଆଉ କହିବି, ଯେଉଁ କାନ୍ତାରା ଯେଉଁ ଭଗବାନ ଯେଉଁ ଲାଗିବା ଯେଉଁ ସିନ୍ଟା ଅଛି, ଆପଣ ମୁଁ ତ କହିଲି ଆପଣଙ୍କର ମନ ପୁରା ଖୁସି ହେଇଯିବ। ଆଉ ଏମିତି ଏମିତି ସିନ୍ ଅଛି ମୁଭିରେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଖାସ କରି ଏଥିରେ ଯେଉଁ ଲାଷ୍ଟ ଏଣ୍ଡିଙ୍ଗ ଅଛି, ଏଣ୍ଡିଙ୍ଗରେ ଆପଣ ଖାଲି ଯେ ମୁଭି ଖାଲି ଚାହିଁବେ ନା, ଆପଣ ଆଖି ବନ୍ଦ କରିପାରିବେ ନା, ଆପଣ ଛିପ ବି ଘିଟି ପାରିବେ। ପୁରା ଆପଣ ଖାଲି ସିନେମା ଖାଲି ଚାହିଁ ରହିଥିବେ। ଆଉ ଯେଉଁ ରିଷଭ ସେଟ୍ଟି ଯେଉଁ ସେ ଆକ୍ଟିଂ କରିଛନ୍ତି ଭାଇ, ନେକ୍ସଟ ଲେବୁଲ୍, ପୁରା ନେକ୍ସଟ ଲେବୁଲ୍ରେ ଆକ୍ଟିଂ କରିଛନ୍ତି ସିଏ। ଆଉ ଏ ମୁଭି କି ସୁପରହିଟ୍ ହେବାକୁ କେହି ଅଟକାଇ ପାରିବେନି, ଏମିତି ହେଇଛି ମୁଭିଟି। ମୁଁ ତ କହିବି, ମାନେ 2025ର ବେଷ୍ଟ ମୁଭି ହେବ ଏଇ କାନ୍ତାରା ଚାପ୍ଟର 1, ପୁରା ବ୍ଲକବଷ୍ଟର ମୁଭି। ମୁଭିଟି ଆରମ୍ଭ ହେଉଛି ପୁରା ମାନେ ଯେଉଁ ଫାଷ୍ଟ ପାର୍ଟ ଏଣ୍ଡ ହେଇଥିଲା, ଯେଉଁ ମାନେ କାନ୍ତାରା ମୁଭି, ସେଇଠୁ ପାଖରୁ ଷ୍ଟାର୍ଟ ହେଉଛି। ଆଉ ମୁଭି ଭିତରେ ଯେତେ ଆପଣ ପଶିବେ, ଆପଣ ମୁଭି ଭିତରେ ସେତେ ଭିତରକୁ ଚାଲିଯିବେ। ମାନେ ଏମିତି ଏମିତି ମାନେ ମୁଭିଟି ଅଛି। ଆଉ ଖାସ କରି ଯେତେବେଳେ ଏଣ୍ଡିଙ୍ଗ ଆସିବ, ଆପଣ ଛିଡ଼ା ହେଇକି ତାଳି ମାରିବାକୁ ବି ଆଉ ପଛେଇବେନି। ଏମିତି ବି ସେ ଆକ୍ଟିଂ କରିଛନ୍ତି ଏ ମୁଭିରେ। ମୁଁ ତ କହିବି, ଆପଣ ଏ ଦୁର୍ଗା ପୂଜାରେ ପୁରା ଦଶହରା ମାହୋଲକୁ ଗରମ କରିବା ପାଇଁ ପୁରା କାନ୍ତାରା ପୁରା ଫୁଲ୍ ରେଡ଼ି। ଆଉ ସେମିତି ବି ମୁଭିଟି ହେଇଛି। ତେଣୁ ମୁଁ କହିବି, ନିଶ୍ଚୟ ଯାଇ କାନ୍ତାରା ମୁଭି ଦେଖନ୍ତୁ, ମନ ଖୁସି କରିଲା ଭଳିଆ ମୁଭି। ଆଉ ପଇସା ଯେଉଁ ଦେବେ ତ ଠିକ୍ ସିନେମା ଦେଖିବେ, ପଇସା ହିଁ ଉଠିଯିବ ଆପଣଙ୍କର, ଏମିତି ହେଇଛି ମୁଭିଟି। ତ ଆଜି ବର୍ଷା ପାଗକୁ ଏଇ ଭାବରେ ମାନେ ମୁଁ ଛାତରେ ଯେଉଁ କାମ ହେଉଛି କହିଥିଲି ଆପଣମାନଙ୍କୁ, ସେଥିପାଇଁ ଆଜି ଘରେ ସବୁ ବନ୍ଧୁ ଅଛନ୍ତି, ସେଥିପାଇଁ ଉପରେ ଆସିକି ମୁଁ ରେକର୍ଡ଼ିଂ କରୁଛି। ଆଜି ବର୍ଷା ପାଗ ପୁଣି, ତ ତେଣୁ ଯେ ଛିଡ଼ା ହେଇକି ରେକର୍ଡ଼ିଂ କରୁଛି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ଆଣିବି, ଆପଣ ନିଶ୍ଚୟ ଜଣାନ୍ତୁ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।